ଆଜିର ଆମର ଏଇ ରଜ ପର୍ବ ଯେଉଁ ଓଡ଼ିଶାର ଗଣପର୍ବ ଅଛି, ସେଇ ଉପଲକ୍ଷେ ଜୟ ଓଡ଼ିଶା ତରଫରୁ ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ ବିଏମ୍ସିକୁ ଯୋଗାଯୋଗ କରିଥିଲେ ଏବଂ ଚାହିଁଥିଲେ ଯେ ଆମର ଯେଉଁ କ୍ୱାରେଣ୍ଟାଇନ୍ ଫାସିଲିଟି ଅଛି, ସଂଗରୋଧ ଫାସିଲିଟି ଅଛି କୁପାଜଳ ଇଞ୍ଜିନିୟରିଂ କଲେଜ ଏବଂ ଟ୍ରାଇଡେଣ୍ଟ ଏକାଡେମୀର ଇଞ୍ଜିନିୟରିଂ ହଷ୍ଟେଲରେ, ସେ ଚାହିଁଥିଲେ ଯେ ଯେଉଁ ସଂଗରୋଧ କେନ୍ଦ୍ରରେ ଲୋକମାନେ ଅଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ ଫଲୋ କରୁଛନ୍ତି, ସେମାନଙ୍କୁ ସେ ଆମର ଓଡ଼ିଶାର ଗଣପର୍ବ ଏଇ ରଜ ଉପଲକ୍ଷେ କିଛି ପୋଡ଼ପିଠା ଏବଂ ପାନର ବ୍ୟବସ୍ଥା କରିଥିଲେ। ଏବଂ ଜୟ ଓଡ଼ିଶା ସଂଗଠନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଇଛି, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ବିଏମ୍ସି ତରଫରୁ, ବିଏମ୍ସି କୁ ଯେଉଁ ସେ ସହଯୋଗ କରିଛନ୍ତି ଏବଂ ସଂଗରୋଧ କେନ୍ଦ୍ରରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ କଥା ଯେଉଁ ଭାବିଛନ୍ତି, ସେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ବିଗତ ଦିନରେ ବି ଜୟ ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରି ଆସିଛି। ସେ ଫନି ବାତ୍ୟା କୁହନ୍ତୁ ବା ଶିବରାତ୍ରି କୁହନ୍ତୁ, ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କର ସହଯୋଗ ରହି ଆସିଛି ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ବିଏମ୍ସି ତରଫରୁ।
ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଓଡ଼ିଶା ଟିମ୍ ପକ୍ଷରୁ ଆମେ ବିଏମ୍ସିକୁ କଣ୍ଟାକ୍ଟ କରିକି ଆଜି ତାଙ୍କର ଦୁଇଟା ଯେଉଁ ଆମର କ୍ୱାରେଣ୍ଟିନ୍ ସେଣ୍ଟର ଅଛି, ଯେଉଁ ପ୍ରବାସୀ ଭାଇ ଓ ଭଉଣୀମାନେ ଏଠି ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଛୋଟ ରଜ ଭେଟି ଆଣିଛୁ। ଆମେ ପୋଡ଼ପିଠା ଏବଂ ପାନର ଆୟୋଜନ କରୁଛୁ। ଗୋଟିଏ କଥା କହିବି, ଆମର ବିଏମ୍ସି ହଉ, ପୁଲିସ ହଉ ଏବଂ ସମସ୍ତ ଆଡମିନିଷ୍ଟ୍ରେସନ ଟୋଟାଲ ଯେଉଁ ଭାବେ ଡେଡିକେଟେଡ଼ଲି କାମ କରୁଛନ୍ତି, ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ଯେ ଆମେ ସମସ୍ତେ ମିଳିତ ଭାବରେ ଯେଉଁ କରୋନା ଯୁଦ୍ଧରେ ଆମେ ସମସ୍ତେ ମିଶିକି ଜଏନ୍ କରିକି କାମ କରୁଛେ, ସେଥିରେ ଆମେ ଯେମିତି ହେଲେ ସକ୍ସେସଫୁଲ୍ ହେବା ଏବଂ ଜିତିବା। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।